ପଶ୍ଚିମାଞ୍ଚଳ ଲୋକଙ୍କ ପ୍ରତି ଗୋଟେ ଅପମାନ, ଗୋଟେ ଏଡ଼େ ବଡ଼ ଆଦର୍ଶର ଯାହା ଯେଉଁଟା କୁହାଯାଏ ଉତ୍ସବ ନୂଆଖାଇ, ତାକୁ ଗୋଟେ ବନ୍ଦ କରି ବିଧାନସଭା ଡାକିଛ ବାଚସ୍ପତି ନିର୍ବାଚନ, ନିନ୍ଦନୀୟ କଥା। ନବୀନ ପଟ୍ଟନାୟକ ମେଜରିଟି ଅଛି, ସେ ଯାହାକୁ କରିବେ ସେ ହେବ। ବିରୋଧ କଲେ କ'ଣ ହେବ? ଆମେ 9ଟା, ବିଜେପି ଆହୁରି ସଂଖ୍ୟା, ଦୁଇ ଦଳ ମିଶିଲେ ବି ହେଉନି। ତେଣୁ ତାଙ୍କର ଯାହାକୁ ନବୀନ ପଟ୍ଟନାୟକ ବାଛିବେ ସେ ଅନକଣ୍ଟେଷ୍ଟ ହେବେ।
ସାଧାରଣତଃ ନୂଆଖାଇ 2 ଦିନ ଛୁଟି ରହିଥାଏ।
ଏଗୁଡ଼ା ଅତି ଅନ୍ୟାୟ କରାଯାଇଛି। ନୂଆଖାଇ ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ପରିଣତ ହେଲାଣି, ଉତ୍ସବରେ ପରିଣତ ହେଲାଣି। ଖାଲି ପଶ୍ଚିମାଞ୍ଚଳ, ସାରା ଓଡ଼ିଶାରେ ଛୁଟି ଦିନରେ ତୁମେ ଡାକିଛ ବାଚସ୍ପତି ନିର୍ବାଚନ।
ତରବରିଆ ନିର୍ବାଚନ।
ଏତେ କାହିଁ ବ୍ୟାକୁଳ? ତମର ତ ମେଜରିଟି ଅଛି, ଏତେ କାହିଁ ହା ହା ହେଉଛ? 2 ଦିନ ଗଡ଼େଇ ଦେଇଥିଲେ ହେଇନଥାନ୍ତା? ପଶ୍ଚିମାଞ୍ଚଳ ଲୋକଙ୍କ ପ୍ରତି ଗୋଟେ ଅପମାନ, ଗୋଟେ ଏଡ଼େ ବଡ଼ ଆଦର୍ଶର ଯାହା ଯେଉଁଟା କୁହାଯାଏ ଉତ୍ସବ ନୂଆଖାଇ, ତାକୁ ଗୋଟେ ବନ୍ଦ କରି ବିଧାନସଭା ଡାକିଛ ବାଚସ୍ପତି ନିର୍ବାଚନ, ନିନ୍ଦନୀୟ କଥା। କିଏ ତମେ ଯେତେବେଳେ ଯାହାକୁ କରିବ ମେଜରିଟି ଅଛି, ହେବ। ତେଣୁ ଆମେ ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ନୂଆଖାଇ ପାଇଁ। ସେ ଛୁଟି କଟେଇବେ, ନୂଆଖାଇ କାର୍ଯ୍ୟରେ ମାତିବେ, ପର୍ବରେ ମାତିବେ। ଆମେ ବାଚସ୍ପତି ଭୋଟରେ ଯୋଗ ଦେବୁନି। ତା ପରଦିନ CLP ଆମର ବସିବ, ଡିସାଇଡ଼୍ କରିବୁ କ'ଣ କରିବୁ। ବିଶେଷତଃ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଏ ଚାଷୀମାନେ ଯେଉଁ ହଟହଟା ହେଉଛନ୍ତି ତାରି ଉପରେ ଏଥର ବିଧାନସଭା ସରଗରମ ହେବ।
କଲେଜ ଇଲେକ୍ସନ ଯୋଉ ବନ୍ଦ ଅଛି?
ଏଟା ଆହୁରି ଅନ୍ୟାୟ କରିଛନ୍ତି। ଆମେ ସବୁ କଲେଜ ୟୁନିୟନରୁ ବାହାରିଥିଲୁ, ଛାତ୍ର ନେତା ହିସାବରେ ବାହାରିଲୁ, ତାପରେ ଯୁବ ନେତା ହେଲୁ, ତାପରେ ଚେୟାରମ୍ୟାନ୍ ହେଲୁ, ତାପରେ MLA ହେଲୁ, ତାପରେ ମନ୍ତ୍ରୀ ହେଲୁ। ତମେ ଛାତ୍ର ନେତାକୁ ଲୋପ କରିଦେଉଛ। ଭାରତବର୍ଷରେ 95 ଭାଗେ ନେତା ପୃଥିବୀର ଷ୍ଟୁଡେଣ୍ଟ ଲିଡରରୁ ବାହାରିଛନ୍ତି, ତମେ ଲୋପ କରିଦେଉଛ। ଛାତ୍ର ସମାଜଟାକୁ ଲୋପ କରିଦେଉଛ, ଛାତ୍ରର ଇଜ୍ଜତ ତାକୁ ପାଣିରେ ପକାଇ ଦେଉଛ, ଅତି ଅନ୍ୟାୟ କରୁଛନ୍ତି।
ଆଚ୍ଛା, ଛାତ୍ର ନେତା ଇଲେକ୍ସନ ଲଢ଼ିବେନି, ଆଉ କ'ଣ ସଚିବ କେବଳ ଆସିବେ?
କେବଳ ସଚିବ ବୁଲିବେ। ଛାତ୍ର ନେତା, ଯୁବ ନେତା, ମହିଳା ନେତ୍ରୀ କିଛି ଆବଶ୍ୟକ ନାହିଁ। କେବଳ ସଚିବ ବୁଲିଲେ ସବୁ ହେଇଯିବ।
ସାର୍, ଆଉ ଗୋଟେ ଆପଣଙ୍କ ବଡ଼ ପୁଅ ଆସି କଂଗ୍ରେସରେ କାଲି ବସିଥିଲେ ବାଲିଅନ୍ତା।
କଂଗ୍ରେସରେ ମିଶି ନାହାନ୍ତି, ସେ ପବ୍ଲିକ କାମ କରୁଛନ୍ତି। ସେ ଆସିଥିଲେ ମୋ ପାଖକୁ, କିନ୍ତୁ ତାର ମାଇଣ୍ଡଟା ହେଉଛି କଂଗ୍ରେସ। କାଲି ସେ କହୁ କହୁ କହିଦେଇଛି ମୋ ବ୍ଲଡ଼ ହେଉଛି କଂଗ୍ରେସ। ତେଣୁକରି ସେ ରାଜନୀତି ଏପର୍ଯ୍ୟନ୍ତ କରିବ ବୋଲି ଫାଇନାଲ୍ କରିନି। ସେ ସୋସିଆଲ କାମ ଆଜି ଗଲାଣି ହେରି, ସୋସିଆଲ କାମ କରୁଛି, ଇଣ୍ଡଷ୍ଟ୍ରି କରିଛି, ଗୋଟେ ଏକାଡେମୀ କରିଛି, ପାଇକ ଏକାଡେମୀ, ଯୁବକମାନଙ୍କୁ ଟ୍ରେନିଂ ଦେଉଛି। ଯୁବକମାନେ ଆର୍ମିରେ, ମିଲିଟାରୀରେ, ଦେଶ ସେବାରେ ସବୁ ଚାନ୍ସ ପାଇ ଚାକିରି କରୁଛନ୍ତି। ସେ ତା ଡ୍ୟୁଟିରେ ଅଛି। ସେ ଦୁଇ ପୁଅଙ୍କୁ ଫ୍ରିଡ଼ମ୍ ଦେଇଦେଇଛି, ଯେଉଁଠି ଚାହିଁବେ ଲଢ଼ିବେ ମୋରି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଭିତରେ, ଏବଂ ଜନସାଧାରଣ ତାଙ୍କ ପଛରେ ଅଛନ୍ତି, ଖୁବ୍ ଭଲ ଭାବେ ତାଙ୍କୁ ଜିତେଇବେ।
ସାର୍, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସବୁ ପଇସା ଦାନ କରିଦେଲେ।
ହଁ, ତାଙ୍କର ବହୁତ ଅଛି, ସେ ଦାନ କରିଦେଲା। ଆମର ସେମିତି କିଛି ନାହିଁ, ଖାଲି ଚଳିଲା ଭଳିଆ ଅଛି। ଆମେ ଦାନ କରିପାରିବୁନି, କାରଣ ସକାଳୁ ଆଜି 300 ଗଣେଶ ପୂଜା ପାଇଁ ଏ ଭିତରେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଗଣେଶ ପୂଜା ଦେଇସାରିଲେଣି, 1000 ଲେଖା ଦେଇକି। ଭୁବନେଶ୍ୱର, ଜଟଣୀ ଚାରିଆଡ଼େ ଯେତେ ପିଲା ଗଣେଶ ପୂଜା ଯେ ଆସୁଛନ୍ତି 1000 ଦିଆହେଉଛି। ମୁଁ ଭାଇ ଯଦି ଦାନ ଦେଇଦେବି, ଏ 3 ଲକ୍ଷ ଦେବ କିଏ? ତମେ ଦେବ?